କେତେ ଛୁଆ?
ये बच्चा देखिए, माँ और बच्चा, ये आप देख सकते हो।
କେତେ ଛୁଆ ଯୋଗେଇ ଦେଖେ ନା, କେତେ ଛୁଆ?
बच्चे और माँ पहले बार देख रहा हूँ।
ଗୋଟେ ଏପଟୁ ପଳେଇ ଆସିଛି କାନ୍ଥ ଭିତରେ।
ମତେ 11ଟାରୁ 12ଟା ଭିତରେ କଲ୍ ଆଇଲା। ମୁଁ ଯାଇକି ସେଠି ପହଞ୍ଚତେ ପହଞ୍ଚତେ ଗୋଟେ ଦେଢ଼ଟା ହେଇଗଲା। କହିଲେ, ଭାଇ, 15 ଦିନ हो गया, ଆମେ ଯେତେବେଳେ ବାଥରୁମ୍ ଖୋଲୁଛୁ, ଆମ ପାଖକୁ ବାଥରୁମ୍ଟା ଲାଗିଛି, ଖୋଲିଲା ବେଳେ ଧଡ଼ କରିକି ହେଲା ପରେ ସଁ କରିକି ସାଉଣ୍ଡ ହେଉଛି। ଆଜି ସେ ସକାଳୁ କ'ଣ କଲେ, ସେ ଯେତେବେଳେ ସେ ବାଥରୁମ୍କୁ ଗଲେ କି ତା ନିଜ ତା ସ୍ୱାମୀ କହୁଛି କି ମୁଁ ସାଉଣ୍ଡ 2 ସେକେଣ୍ଡ ଶୁଣିନି। ଶୁଣିଲା ପରେ ସେ ବାଥରୁମ୍ଟା କେତେ ଦିନ ହେଲା ବନ୍ଦ ହେଇକି ଥିଲା, ତାକୁ ୟୁଜ୍ କରୁଥିଲେ। ଯାଇକି ଯେତେବେଳେ ଖୋଲିଦେଲା ପରେ ଗୋଟେ ବସ୍ତା ଥିଲା, ଉଠେଇଦେଲା ପରେ ତା ସାଙ୍ଗରେ ଦେଖୁଛନ୍ତି ମା ଆଉ ଛୁଆ ତାର ଏ ଗଠା ହେଇକି ସବୁ ବସିଛନ୍ତି। ମୋତେ କଲ୍ କଲେ, ମୁଁ କହିନି, ମୁଁ ଭାବିଲି ଢୁଣ୍ଡ ଫୁଣ୍ଡ ଥିବ। ଆଉ ମୁଁ ଯାଇକି ଦେଖିଲା ବେଳେ ଟିକେ ସେ ମାଟିଟା ଖୋଳିଦେଲା ପରେ ତା ଦେହରେ ଦେଖୁଛି 27ଟା କି 28ଟା ଛୁଆ ଆଉ ତାପରେ ଅଣ୍ଡା। ତା ମା ବି ତା ସାମ୍ନାରେ ବସୁଛି। ମୋତେ ଛୁଆକୁ ସେ ଶୁଇତେ ଦଉନି। ତାକୁ ସବୁ ମୁଁ ବାହାର କରିକି ହାଣ୍ଡି ଦେହରେ ପୂରେଇକି ତାକୁ ତା ଜଙ୍ଗଲରେ ମୁଁ ତାକୁ ଛାଡ଼ି ଦେଇଛି।
ମା?
ମା, ତାକୁ ମାକୁ ବି ଧରା ହେଇଛି। ହଁ, ମା ଧରିବା ପାଇଁ ଭାରି କଷ୍ଟ, ମାନେ ସେ ଟିକେ ତା ପାଖକୁ ଗଲା ପରେ ସେ କାମୁଡ଼ିବା ପାଇଁ ଚାଲି ଆସୁଛି ତାକୁ ଯାଅ।
ଭୟଭୀତ ହେଇଥିବ।
ବହୁତ ଭୟଭୀତ। ସେ ଗାଁ ଲୋକ ବାଲା ପୁରା ଛାନିଆ, ଡରିକି ଗଲେ, ଏତେ ଛୁଆ ତ ଆମେ ଜୀବନରେ ଦେଖିନୁ। ତାପରେ ସବୁ ଛୁଆକୁ ହାଣ୍ଡିରେ ପକେଇ ଦେଇକି ତାକୁ ଏକାଥର କରିକି ଛାଡ଼ି ଦେଇଛି।
କେତେ ସମୟ ଲାଗିଲା?
ମୋତେ ତ ସେଠି ବେଶୀ ସମୟ ଲାଗିଲାନି, କାହିଁକିନା ଛୋଟିଆ ବାଥରୁମଟା ନା, ଟିକେ ଗୋଟେ ଦୁଇଟା ପଥର ଉଠେଇ ଦିନ ତ ସବୁ ସାପ ଛୁଆ ସବୁ ବାହାରିଲେ ଆଉ।
କଣ କେମିତି ହଉଥିଲା ତା ଭିତରେ?
ଭାଇ, କିଏ ଜାଣେ, ସେ ତ କହିଲା ଆମେ ଭାଇ ପାଖରେ ଏତେ ଦିନ ଆମେ ସାଉଣ୍ଡ ଶୁଣୁଥିଲୁ, ଆଜି 10-15 ଦିନ ହେଲା ଆମେ ଶୁଣୁଥିଲୁ।
ସଁ ସଁ ହଉଥିଲା?
ସଁ ସଁ ହଉଥିଲା। ସେ ଟିଣା କେବାରଟା ତ ସେ ଯେତେବେଳେ ଧଡ଼ କରି ଲଗେଇଦେଲା ପରେ ସଁ ସଁ, ସେ ଭାବିଲେ କିଛି ସାଉଣ୍ଡ, ଆଉ ତାକୁ ଧ୍ୟାନ ଦେଇନାହାନ୍ତି ଏତେ। ଆଜି ଯେତେବେଳେ ତାକୁ ପୁରା ଧ୍ୟାନରେ ଦେଖିଲା ବେଳେ ସେ ସାପ ଛୁଆ ସବୁ ନେଇକି ବସିଥିଲା।
କେତେ ସମୟ ଲାଗିଲା ତମକୁ?
ମୋତେ ସେଠି ମିନିମମ୍ ଅଧଘଣ୍ଟାରେ ମୁଁ ସବୁ ତା କାମ ସାରିଲି।
15 ଦିନ ହେଲା ସାପ ହଉଛି। ଆମେ ରାତି ନେଇକି ଦେଖିଥିଲୁ ଯେ ଛିଙ୍କିଲା ଗାଧେଇଲା ପରେ ଆମ ଟ୍ୟୁବୱେଲ ପାଖର ଏଇ ସେ ସାପ ଛିଙ୍କିଲା। ଛିଙ୍କିଲା ପରେ କଣଟା ଏମିତି ଛିଙ୍କିଲା, ଦେଖିବାକୁ ସାପ ଆମେ ତା ଆବାଜ ପାଇନୁ ସାପ ଅଛି ବୋଲିକି, ଅଛି ବୋଲିକି ଦେଖିକି ଆମେ ଆଉ ତାକୁ ଖେଳେଇନୁ ଯେ କିଛି ସନ୍ଧାନ ପାଇନୁ। ତା ସାପ ତା ଭିତରେ ସେ ରହିଲା। ରହିଲା ପରେ ଆଉ 15 ଦିନ ହେଲା ଆମେ ତାର କିଛି ସନ୍ଧାନ ନ ପାଇ ଆଜି ସକାଳେ ଗାଧେଇଲା ବେଳେ ଝାଡ଼ା ଯିବା ବେଳକୁ ସେ ସାପ ଛୁଆ ଧରିକି ଛୁଆ ବାହାରୁଛନ୍ତି, ସାପ ରହିଛି। ଦେଖି ପକେଇଲେ ଯେତେବେଳେ ଚହଳ କଲେ, ଚହଳ କଲା ପରେ ଆମେ ଯାଇ ଦେଖିବାକୁ ସାପ ରହିଛି, ଗର୍ଜନ କରୁଛି। ଆଉ ପାଖକୁ ଯାଇପାରିନୁ। ସାପ ଛୁଆ ସବୁ ବାହାରିଲେ, ବଡ଼ ବଡ଼ ଛୁଆ, ହାତେ ହାତେ ନବା ଛୁଆ ସବୁ ଆଉ ବାହାରିଲେ। ବାହାରିଲା ପରେ ଆମେ ସେଇଠୁ ଫୋନ କଲୁ ମିଡ଼ିଆ ଭାଇ ପାଖକୁ, ଆଉ ଏଇଭଳିଆ ଜିନିଷ ଆସ, ଏଇ ସାପ ଆଉ ହଉଛି ଲାଟ୍ରିନ୍ର ଅଛି, ଆଉ ଏଇ ଜିନିଷ ଦେଖୁଛୁ ଭାରି ଭୟଙ୍କର ହଉଛି, ଆସନ୍ତୁ। ସାପ ଛୁଆ ବାହାରିଲେ 29ଟା, ଆଉ 3ଟା ମରିଯାଇଛନ୍ତି, ଗେଞ୍ଜରେ କେମିତି ମରିଯାଇଛନ୍ତି, ଆଉ 29ଟା ଛୁଆ ବାହାରିଲେ। ହଉ, ଆମେ ଯେତେବେଳେ ଦେଖିଲୁ ସାପ ଗର୍ଜନ କରିକି, ସାପ ଛୁଆ ଉପରେ ସାପ ରହିଛି, ଗର୍ଜନ କରିକି ରହିଛି ଏଇଭଳିଆ ଫେଣା ଟେକିକି। ତାପରେ ଆମେ ଯଦି ଦେଖିନୁ ଆଉ ଧୈର୍ଯ୍ୟ ହେଇପାରିନୁ, ସେଇଠୁ ଆମେ ଫୋନ କଲୁ ମେଜିଆ ଭାଇ ପାଖକୁ। ସେ ଆସିକି ପହଞ୍ଚିକି ସାପ ସବୁ ଧରିକି ଉଦ୍ଧାର କରି ତାଙ୍କୁ ସବୁ ସୁରକ୍ଷାର ସବୁ ଧଇଲେ। ଆଉ 3ଟା ଛୁଆ ମରିଛନ୍ତି, 29ଟା ଛୁଆ ବଞ୍ଚିଛନ୍ତି, ଆଉ ସବୁ ଆଉ 3ଟା ଛୁଆ ମରିଛନ୍ତି।